ପ୍ରଥମେ ଆମର ମୁଖ୍ୟ ପ୍ରଶାସକ ମହୋଦୟ ସେ ସଂକ୍ଷିପ୍ତ ପ୍ରାରମ୍ଭିକ ସୂଚନା ଦେଲେ। ତାପରେ ବିଶଦ ଭାବରେ ଆମର ପ୍ରଫେସର ହରେକୃଷ୍ଣ ଶତପଥୀ, ଯାହା ଇସ୍କନର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି କମିଶନର ଭାବରେ ଯିଏ ସବୁ ଯାକ ଅନ୍ତରାଷ୍ଟ୍ରୀୟ ନିଷ୍ପତ୍ତି ନେଉଛନ୍ତି, ସେ ଜିବିସିର ଅଧ୍ୟକ୍ଷ ଆମର ଗୋବର୍ଦ୍ଧନ ଦାସ ପ୍ରଭୁ ମହାରାଜଙ୍କୁ ଆଜି ସକାଳେ ଏଇ 100 ପୃଷ୍ଠା, ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି। ଆଜି ସେଟା ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରାହଉଛି। ସଂକ୍ଷିପ୍ତରେ ଆମର ପ୍ରଫେସର ଶତପଥୀ ଆପଣଙ୍କୁ ଯାହା ଯାହା ଯୁକ୍ତି ସଂକ୍ଷିପ୍ତରେ କହିଲେ, କିନ୍ତୁ ଯଦି ଆପଣମାନେ ଏଇ ଯୋଉ ମତ, ଆମର ବିଦ୍ୱାନ ମାନଙ୍କର ମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ପ୍ରସଙ୍ଗ ଉପରେ ଯଦି ପଢିବେ, ଆପଣଙ୍କର ମନରେ କୌଣସି ସନ୍ଦେହ ନାହିଁ ଯେ କେତେ ବଡ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଆରମ୍ଭ ହେଲା ବିଦେଶରେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ଶ୍ରୀଲ ପ୍ରଭୁପାଦଙ୍କର ସିଧା ତତ୍ତ୍ୱାବଧାନରେ, ଆଉ ସେ ଥିଲା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି। ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲ ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1970 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯୋଉ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି, ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ, ବିଶେଷ କରି ଶ୍ରୀଲ ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କୋଉଠି କୋଉଠି ତାଙ୍କର ଆମର ସମୟ ଭିତରେ ହଉଛି, କିନ୍ତୁ ଅଧିକାଂଶ ସ୍ଥାନରେ ଏ ଆମର ତିଥି ବାହାରେ ହଉଛି। ଅବିକା ଆପଣଙ୍କୁ ସଫ୍ଟ କପି ଇଆଡ଼େ ପଠେଇଦେବା, ଆପଣ ଦେଖିବେ ଯେ କେବଳ ଏଇ ଚଳିତ ବର୍ଷ 2025ରେ ଯାହା ଆମର ନା, କେତେ ଜାଗାରେ କରିଛନ୍ତି।
କୌଣସି ଜାଗାରେ କୌଣସି ଜାଗାରେ
2025 ବର୍ଷ, ଏଇ ବର୍ଷ, ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି। ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ, ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯୋଉ ଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବଳ ଭାରତ ବାହାରେ ହଉଥିଲା, ଭାରତ ଭିତରେ ବି ହଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନ ଯାତ୍ରାରେ ବି ବ୍ୟତିକ୍ରମ ହଉଛି। ଆମେ କହିଲୁ ତ ସ୍ନାନ ଯାତ୍ରା ହଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନ ଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନ ଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନ ଯାତ୍ରା ବି ଅଦିନରେ ହବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି।